ହ୍ୟାଲୋ ଆଣ୍ଡ ଗୁଡ୍ ଇଭିନିଂ ପିଲାମାନେ। ଆଜି ପୁଣି ଥରେ ଆମେ ଏକାଠି ହେଇଛେ ଗୋଟେ ନୂଆ କ୍ଲାସ୍କୁ ନେଇକି। ଆଜି ଆମେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବିଷୟରେ ପଢ଼ିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବିଷୟରେ ବଢ଼ିଆ ଇଣ୍ଟରେଷ୍ଟିଂ ଭାବରେ ଆଜି ଆମେ କ୍ଲାସ୍ଟିକୁ କରିବା। ତେଣୁ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖ। କମ୍ପ୍ଲିଟ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆମେ ଗୋଟେ କ୍ଲାସ୍ରେ ଜାଣିବା। ଭିଡ଼ିଓଟା ଟିକେ ଲମ୍ବା ହେବ ଅବଶ୍ୟ, ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ତ ଭିଡ଼ିଓରେ ଆଗକୁ ଯିବା। ଆଗକୁ ଯିବାର ପୂର୍ବରୁ ମୁଁ ତୁମକୁ କହିଦେଉଛି ଯେ ଚ୍ୟାନେଲଟାକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆମେ ବହୁତ ଜଲ୍ଦି 300 ସବସ୍କ୍ରାଇବର ପ୍ଲସ୍ର ମାଇଲଷ୍ଟୋନ୍କୁ ଟଚ୍ କରିବାକୁ ଯାଉଛେ। ତେଣୁ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ, ତୁମମାନେ ବହୁତ ବଢ଼ିଆ ଭାବରେ ରେସ୍ପଣ୍ଡ କରୁଛ। ଆଗକୁ ଯିବା, ଦେଖିବା ଆଜି ଆମେ କ'ଣ କ'ଣ ପଢ଼ିବା। ପ୍ରଥମେ ଆଜି ଆମେ ପ୍ରଯତ୍ନ ପ୍ରମାଦର ତତ୍ତ୍ୱର ଅର୍ଥ ଜାଣିବା। ପ୍ରଯତ୍ନ ପ୍ରମାଦ କ'ଣ, ଥର୍ଣ୍ଡାଇକ୍ କେଉଁଭଳି ଭାବରେ ଗୋଟେ ପରୀକ୍ଷା କରିଥିଲେ ଯେଉଁଠୁ ଏଇ ତତ୍ତ୍ୱର ସୃଷ୍ଟି ହେଇଥିଲା, ତା ସହିତ ଏଇ ତତ୍ତ୍ୱ ସହିତ ଜଡ଼ିତ ତିନିଟା ଶିକ୍ଷଣ ନୀତି ବିଷୟରେ ଜାଣିବା। ତା ସହିତ ଶିକ୍ଷା କ୍ଷେତ୍ରରେ ଏଇ ତତ୍ତ୍ୱର କ'ଣ ଆବଶ୍ୟକତା, ଉପଯୋଗିତା ଅଛି ତାକୁ ଜାଣିବା। ଆଉ ଏଇ ତତ୍ତ୍ୱର ଯଦି କିଛି ବି ଦୋଷୀ ତ୍ରୁଟି ଅଛି, ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ଆମେ ଆଜି ଜାଣିବା। ଠିକ୍ ଅଛି ପିଲା, ତ let's begin. ପ୍ରଥମେ ଇଏଲ୍ ଥର୍ଣ୍ଡାଇକଙ୍କ ବିଷୟରେ କିଛିଟା ଜିନିଷ ଜାଣିବା। ଇଏଲ୍ ଥର୍ଣ୍ଡାଇକ୍ ଅଗଷ୍ଟ 31 1874ରୁ ଅଗଷ୍ଟ 9 1949 ମସିହା ପର୍ଯ୍ୟନ୍ତ ତାଙ୍କର ଜୀବନଯାତ୍ରା ଚାଲିଛି। ସେ ଜଣେ ଆମେରିକାର ମନୋବିଜ୍ଞାନୀ ଥିଲେ ଏବଂ ବିରାଡ଼ି ଆଉ ମୂଷା ଉପରେ କ'ଣ କରିଛନ୍ତି, ସେ ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ପ୍ରଥମେ ପରୀକ୍ଷା କରିଛନ୍ତି। ବୁଝିହେଲା? ତେଣୁ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ଉପରେ ପରୀକ୍ଷା କରି ଶିକ୍ଷା ପରିବେଶ ସମ୍ପର୍କରେ ସେ ଗବେଷଣା କରିଛନ୍ତି। ଆଉ ଏଇ ମତ କ'ଣ ଦେଖିବା। ପ୍ରଯତ୍ନ ପ୍ରମାଦର ଅର୍ଥ କହିଲେ ସାଧାରଣତଃ ଥର୍ଣ୍ଡାଇକ୍ କହୁଛନ୍ତି ଯେ ପ୍ରକ୍ରିୟାର ପୁନଃ ପୁନଃ ସଂଶୋଧନ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ଘଟିଥାଏ ଏବଂ ତାହାକୁ ଲକ୍ଷ୍ୟ ସାହାଯ୍ୟରେ ହାସଲ କରିଥାଏ, ଯାହାକୁ ଆମେ ଶିକ୍ଷଣ ବୋଲି କହିଥାଉ। ଥର୍ଣ୍ଡାଇକ୍ କହିବାକୁ ଚାହୁଁଛନ୍ତି ଯେ ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ବାରମ୍ବାର ସଂଶୋଧନ କରୁଛେ, ବାରମ୍ବାର ସଂଶୋଧନ କରିବା ଫଳରେ କ'ଣ ହେଉଛି ନା ଆମ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଆଉ ଏଇ ପରିବର୍ତ୍ତିତ ବ୍ୟବହାର ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇ ପ୍ରକ୍ରିୟାଟାକୁ ଆମେ ଶିକ୍ଷଣ ବୋଲି କହିଥାଉ। ଠିକ୍ ଅଛି। ବ୍ୟକ୍ତି ଉଦ୍ଦେଶ୍ୟ ସାଧନ ନିମନ୍ତେ ବିଭିନ୍ନ ପ୍ରକାର ଚେଷ୍ଟା କରିଥାଏ। ଅନେକ ଚେଷ୍ଟା ସନ୍ତୋଷଜନକ ଫଳ ପ୍ରଦାନ ନ କରିଲେ ମଧ୍ୟ ବ୍ୟକ୍ତି ତାହାର ପ୍ରଚେଷ୍ଟା ଜାରି ରଖେ ଆଉ ଶେଷରେ ଉଦ୍ଦେଶ୍ୟ ସାଧନ କରେ। ବ୍ୟକ୍ତି କହିବାକୁ ଚାହୁଁଛନ୍ତି ଆଉ ଗୋଟେ କଥା ଯେ ବ୍ୟକ୍ତି କୌଣସି ଗୋଟେ କାମ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରେ, କିନ୍ତୁ ସବୁ ଚେଷ୍ଟା ଯେ ସଫଳ ହେବ, ସବୁ ଚେଷ୍ଟା ଯେ ଭଲ ଫଳ ଆଣିକି ଦେବ, ତାର କୌଣସି ମାନେ ନଥାଏ। ଠିକ୍ ଅଛି। ତେଣୁ କୌଣସି ବି ଚେଷ୍ଟା ଯଦି ସଫଳଜନକ ନହେଲେ ମଧ୍ୟ ବ୍ୟକ୍ତି କ'ଣ କରେ, ତାହାର ପ୍ରଚେଷ୍ଟା ଜାରି ରଖେ। ଚେଷ୍ଟା ସଫଳ ନହେଲେ ମଧ୍ୟ, ଥରେ ନହେଲେ ମଧ୍ୟ, ଦୁଇଥର ନହେଲେ ମଧ୍ୟ ସେ କ'ଣ କରେ, ବାରମ୍ବାର ସେଇ ଚେଷ୍ଟାକୁ ଜାରି ରଖେ ଆଉ ଶେଷରେ ତାର ଉଦ୍ଦେଶ୍ୟ ସାଧନ ହେଇଥାଏ। ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅର୍ଥ ପିଲେ। ଯେମିତିକି ଆମେ ଏଠି ଗୋଟେ ଉଦାହରଣ ସ୍ୱରୂପ ଆମେ ଜାଣିପାରିବା। ଆମେ ଏଠି ଦେଖିପାରୁଥିବ ଯେ ଯଦି ଗୋଟେ ଉଦାହରଣ ସ୍ୱରୂପ ଗୋଟେ ପିଲାକୁ ଗୋଟେ ଅନ୍ଧାର ଘର ଭିତରକୁ ପଠାଇ ଦିଆଗଲା, ଯେଉଁଠି କିଛିଟା କ'ଣ ଅଛି, ସୁଇଚ୍ ଅଛି। ତାକୁ ସେ ଜାଣିନି ଯେ ବଲ୍ଟି କେଉଁ ସୁଇଚ୍ରେ ଜଳିବ। ସେ କ'ଣ କରିବ? ତୁମେ ହେଇଥିଲେ କ'ଣ କରିଥାନ୍ତ? ତୁମେ ପ୍ରଥମେ ଗୋଟେ ସୁଇଚ୍ ମାରିବ, ଯଦି ନ ଜାଣିଲା ସେକେଣ୍ଡ ସୁଇଚ୍ ମାରିବ, ଥାର୍ଡ଼ ସୁଇଚ୍ ମାରିବ। ଯେଉଁ ଯାଏଁ ବଲ୍ଟା ଜଳିନି ସେଇ ପର୍ଯ୍ୟନ୍ତ ତୁମେ କ'ଣ କରିବ, ସୁଇଚ୍ ମାରି ଚାଲିଲ। ଠିକ୍ ଅଛି। ଯେଉଁଠି ବଲ୍ବ ଜଳିଗଲା, ଧର ଏଇ ସୁଇଚ୍ରେ ବଲ୍ବ ଜଳିଗଲା, ସେଇଠି ତୁମେ ଅଟକି ଯିବ। ନେକ୍ସଟ ଥରକୁ ଯେତେବେଳେ ତୁମେ ସେଇ ରୁମ୍କୁ ଯିବ, ତୁମେ ଆଉ କୌଣସି ଅଲଗା ସୁଇଚ୍କୁ ନ ମାରି ତୁମେ ଡାଇରେକ୍ଟ କ'ଣ କରିବ, ଏଇ ସୁଇଚ୍ଟାକୁ କ୍ଲିକ୍ କରିବ। ତ ଇଏ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଗୋଟେ ଉଦାହରଣ କହିଲେ ଆମେ ତାକୁ ଜାଣିପାରିବା। ଠିକ୍ ଅଛି। ତେଣୁ ଯାହାଫଳରେ କ'ଣ ହେଲା, ଶିଶୁ ଜାଣିଛି ଯେ ଗୋଟେ ସୁଇଚ୍ରେ ବଲ୍ ଜଳିବ। ସେ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ସୁଇଚ୍ ଟ୍ରାଏ କଲା ପରେ ସେ ଜାଣିଲା ଯେ ଏଇ ସୁଇଚ୍ଟାରେ ବଲ୍ ଜଳିବ। ତେଣୁ ଆଉ କୌଣସି ଅଲଗା ସୁଇଚ୍କୁ ଦ୍ୱିତୀୟ ଥର ଯେତେବେଳେ ଯିବ, ଆଉ ଥରେ କ'ଣ ତୁମେ ପୂର୍ବରୁ ପୁଣି ଥରେ ମାରିବ? ନାହିଁ। ତୁମେ ଜାଣିଦେଲ ଯେ ଏଇ ସୁଇଚ୍ଟାରେ ବଲ୍ ଜଳିଲା। ତେଣୁ ତୁମେ ଅନ୍ୟ କୌଣସି ସୁଇଚ୍କୁ ହାତ ନ ମାରି କେବଳ କ'ଣ କରିବ, ଏଇ ଗୋଟିଏ ସୁଇଚ୍ରେ ସୁଇଚ୍ଟାକୁ ମାରିବ। ତ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଗୋଟେ ବେସିକ୍ ଉଦାହରଣ ଆମେ କହିପାରିବା। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଦେଖିବା ଥର୍ଣ୍ଡାଇଙ୍କର ପରୀକ୍ଷା ବିଷୟରେ ପିଲେ। ଥର୍ଣ୍ଡାଇକ୍ କେଉଁଭଳି ତାଙ୍କର ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ ଏଇ ପରୀକ୍ଷା କରିବା ପାଇଁ ତିନୋଟି ଉପାଦାନ ନେଇଥିଲେ। ଯେମିତି ଗୋଟେ ବିରାଡ଼ି ନେଇଥିଲେ, ଗୋଟେ ଭୋକିଲା ବିରାଡ଼ି ଯିଏ ଭୋକରେ ଥିଲା, ଠିକ୍ ଅଛି। ଗୋଟେ ଗୋଲକ ଧନ୍ଦା ବାକ୍ସ ନେଇଥିଲେ, ଆଉ ଗୋଟେ ମାଛ ନେଇଥିଲେ ବା ଖାଦ୍ୟ ନେଇଥିଲେ ବୋଲି ଆମେ କହିପାରିବା। ଠିକ୍ ଅଛି।
ଗୋଟେ ବିରାଡ଼ି, ଗୋଟେ ଗୋଲକ ଧନ୍ଦା ବାକ୍ସ ଆଉ କିଛି ଖାଦ୍ୟ ନେଇଥିଲେ ବୋଲି। ଠିକ୍ ଅଛି। ତ ଏକ୍ସପେରିମେଣ୍ଟ ଷ୍ଟାର୍ଟ କଲେ କେମିତି ନା, ଏଇ ଯେଉଁ ବାକ୍ସଟା ନେଇଥିଲେ, ଏଇ ବାକ୍ସଟି ଏଇଭଳି ଭାବରେ ତିଆରି ହେଇଥିଲା ଯେମିତି ବାକ୍ସର ଭିତର ପଟେ ଗୋଟେ ସୁଇଚ୍ ଥିଲା ପିଲେ। ସୁଇଚ୍ଟାକୁ ତୁମେ ଦେଖିପାରୁଥିବ, ଗୋଟେ ସୁଇଚ୍ ଥିଲା ଆଉ ଏଇ ସୁଇଚ୍କୁ ଦବାଇବା ମାତ୍ରେ କ'ଣ ହୁଏ ନା ବାକ୍ସଟି ଖୋଲୁଥିଲା। କିନ୍ତୁ ବିରାଡ଼ି ଏ ବିଷୟରେ ସେତେ ଅବଗତ ନଥିଲା। ବିରାଡ଼ିକୁ ଯେତେବେଳେ ଧନ୍ଦା ବାକ୍ସ ଭିତରେ ଭର୍ତ୍ତି କରିଦିଆଗଲା ଆଉ ତା ସାମ୍ନାରେ ଗୋଟେ ଖାଦ୍ୟ ଆଣିକି ରଖାଗଲା, ସେତେବେଳେ ଯେହେତୁ ବିରାଡ଼ିଟି ଭୋକରେ ଥିଲା, ସେ ଖାଦ୍ୟ ପାଇବାକୁ ଚେଷ୍ଟା ଆରମ୍ଭ କଲା। ଠିକ୍ ଅଛି। ଯେହେତୁ ସେ ଜାଣିନଥିଲା ଯେ ଏଇ ଦ୍ୱାରଟି କେମିତି ଖୋଲିବ, ସେ କ'ଣ କଲା ନା ବାରମ୍ବାର ଏପଟ ସେପଟ ଗତି କରିବା ଆରମ୍ଭ କଲା। ବିଭିନ୍ନ ପ୍ରକାରର ରାଣ୍ଡମ୍ ମୁଭମେଣ୍ଟ ସେ ଆରମ୍ଭ କଲା। ଆଉ ଏଇ ଭିତରେ ଏଇ ରାଣ୍ଡମ୍ ମୁଭମେଣ୍ଟ, ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ଗତି କରିବା ଫଳରେ ଭୁଲ ବଶତଃ ତା ହାତ କ'ଣ ହେଲା ନା ଏଇ କିଳିଣୀରେ ବାଜିଗଲା, ଭିତରେ ଥିବା ଏଇ ସୁଇଚ୍ ବା କିଳିଣୀରେ ବାଜିଗଲା, ଯାହାଫଳରେ ଏଇ ଦ୍ୱାରଟି ଖୋଲିବାରେ ସକ୍ଷମ ହେଲା ଆଉ ବିରାଡ଼ି ବାହାରକୁ ପଳେଇ ଆସିଲା। କିନ୍ତୁ ଯେତେବେଳେ ବିରାଡ଼ି ବାହାରକୁ ପଳେଇ ଆସିଲା, ସେତେବେଳେ ଥର୍ଣ୍ଡାଇକଙ୍କ ପରୀକ୍ଷା ସରିଗଲା ନାହିଁ ପିଲେ। ସେ କ'ଣ କଲେ ନା ପୁଣି ଥରେ ବିରାଡ଼ିଟାକୁ ନେଇ ଭିତରେ ରଖିଦେଲେ। ତାହେଲେ ପୁଣି ବିରାଡ଼ିଟାକୁ ଭିତରେ ରଖିଦେଲେ, ପୁଣି ସେଇ ପ୍ରକ୍ରିୟା ଆରମ୍ଭ ହେଲା। ପୁଣି ବିରାଡ଼ି ଭିତରେ କ'ଣ କଲା ନା ବିଭିନ୍ନ ପ୍ରକାର ଗତି କରିବା ଆରମ୍ଭ କଲା। ପୁଣି ଥରେ ଭୁଲ ବଶତଃ ତା ଗୋଡ଼ ବାଜିଗଲା କିଳିଣୀରେ, ସୁଇଚ୍ରେ, ପୁଣି ଥରେ ଦ୍ୱାର ଖୋଲିଗଲା, ପୁଣି ସେ ବାହାରକୁ ଆସିଲା। ଆଉ ଥର୍ଣ୍ଡାଇକ ସେ ଯେତେ ଥର ବାହାରକୁ ଆସିଥାଏ, ଥର୍ଣ୍ଡାଇକ ସେ ମାଛ ଖାଇବା ପୂର୍ବରୁ ତାକୁ ପୁଣି ଥରେ ନେଇକି କ'ଣ କରିଥାନ୍ତି ନା ସେଇ ଗୋଲକ ଧନ୍ଦା ବାକ୍ସ ଭିତରେ ଭର୍ତ୍ତି କରିଦେଇଥାନ୍ତି। ତ ଏଇଭଳି ମାଛ ଖାଇବାର ଉଦ୍ୟମ ବାରମ୍ବାର ବିରାଡ଼ି କରି ଚାଲିଲା। ଆଉ ଗୋଟେ ଏମିତି ସମୟ ଆସିଲା ଯେଉଁଠି ବିରାଡ଼ି କ'ଣ କଲା ନା ଏଇ ବାକ୍ସକୁ ତୁରନ୍ତ ଖୋଲିବାରେ ସାହାଯ୍ୟ କରିପାରିଲା, ତୁରନ୍ତ ଏଇ ବାକ୍ସକୁ ଖୋଲିବାରେ ସକ୍ଷମ ହେଇପାରିଲା ପିଲେ। ଠିକ୍ ଅଛି। ତେଣୁ ଏଇଥିରେ ଜଣାପଡ଼ିଲା, ଥର୍ଣ୍ଡାଇକ ଜାଣିଲେ, ଅନୁଧ୍ୟାନ କଲେ ଯେ ପ୍ରଥମ ଥର ତାକୁ ଯେତେବେଳେ, ପ୍ରଥମ ଥର ସେ ଯେତେବେଳେ ବାକ୍ସ ଖୋଲିଲା, ତାକୁ ଯେତିକି ସମୟ ଲାଗିଥିଲା, ଯେତିକି ପ୍ରୟାସ ସିଏ କରିଥିଲା, କ୍ରମଶଃ ଯେତେ ଥର ଅଧିକ ତାକୁ ସେଇ ବାକ୍ସ ଭିତରେ ଭର୍ତ୍ତି କରିବାକୁ ଆରମ୍ଭ କଲେ, ସେଇ ଯେଉଁ ପ୍ରୟାସ ଆଉ ସେଇ ଯେଉଁ ସମୟ ଧୀରେ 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 କମିବାକୁ ଲାଗିଲା। ଠିକ୍ ଅଛି। ତେଣୁ ଅଧିକ ପ୍ରୟାସ ଦ୍ୱାରା କ'ଣ ହେଲା ନା ତାର ଯେଉଁ ଭ୍ରମ ଅଭ୍ୟାସ ଗୁଡ଼ିକ ସେ ପରିତ୍ୟାଗ କଲା। ଯେଉଁ ଅଭ୍ୟାସ ଗୁଡ଼ିକ, ଯେଉଁ ବ୍ୟବହାର ଗୁଡ଼ିକ ସେଇ ବାକ୍ସକୁ ଖୋଲିବାରେ ସକ୍ଷମ ହେଲା ନାହିଁ, ସେଇ ବ୍ୟବହାର ଗୁଡ଼ିକୁ ସେ ଧୀରେ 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 କ'ଣ ହେଲା, ଛାଡ଼ିବାକୁ ଲାଗିଲା। ଆଉ ଅଧିକ ପ୍ରୟାସ ଫଳରେ ସଫଳତା ପାଇଁ କମ୍ ସମୟ ଲାଗିଲା। କ୍ରମଶଃ କ'ଣ ହେଲା, ସମୟ ମଧ୍ୟ ଧୀରେ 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 କମି କମି ଆସିଲା। ଆଉ ଏମିତି ଗୋଟେ ସମୟ ଆସିଲା ଯେଉଁଠି ସେ ବିରାଡ଼ି କ୍ଷଣିକରେ ସେଇ ଦ୍ୱାରକୁ ଖୋଲିବାକୁ ସକ୍ଷମ ହେଲା। ଆଉ କୌଣସି ପ୍ରକାର ଅଧିକ ସମୟ ସେ ନେଲାନି। ଯେତେ ଥର ତାକୁ ଭର୍ତ୍ତି କରିଦେଉଥିଲେ, ସେ ହଠାତ୍ ଖୋଲିକି ବାହାରକୁ ଆସି ଯାଉଥିଲା। ତ ଥର୍ଣ୍ଡାଇକ ଏଥିରୁ ଜାଣିଲେ ଯେ ବିରାଡ଼ିଟି ଏଇଠି ବାରମ୍ବାର ବାରମ୍ବାର ଚେଷ୍ଟା କରିବା ଫଳରେ ସେ କିଛି ନୂଆ ଜିନିଷ ଶିଖିଲା। ଯେଉଁ ବ୍ୟବହାର ଗୁଡ଼ିକ ତାର କାମରେ ଆସୁନି, ସେଗୁଡ଼ିକୁ ପରିତ୍ୟାଗ କରିଦେଲା, ଯାହାଫଳରେ ଯେଉଁ ବ୍ୟବହାର ଗୁଡ଼ିକ କାମରେ ଆସୁଛି ତାକୁ ଗ୍ରହଣ କରି ସଫଳତା ପାଇଁ ବହୁତ କମ୍ ସମୟ ତାକୁ ଲାଗିଲା। ଅର୍ଥାତ୍ ହେଉଛି ପ୍ରୟାସ ଯେତେ ଅଧିକ, ଟ୍ରାଏଲ୍ ଯେତେ ଅଧିକ ହେଲା, ଏରର ସେତେ କମି କମି ଆସିଲା। ପ୍ରୟାସ ଯେତେ ଅଧିକ ହେଲା, ଭୁଲ ଭଟକା ସେତେ କମି କମି ଆସିଲା ଆଉ ସମୟ ମଧ୍ୟ ସେତିକି କମିଲା। ଇଏ ହେଉଛି ଥର୍ଣ୍ଡାଇକ ତତ୍ତ୍ୱର ମୁଖ୍ୟ ଅର୍ଥ, ଥର୍ଣ୍ଡାଇକଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ମୁଖ୍ୟ ଅର୍ଥ। ଠିକ୍ ଅଛି ପିଲେ। ଏଇ ଯେଉଁ ପରୀକ୍ଷାଟି ହେଲା, ଏଇଟା କେତେଟା ସୋପାନ ଦେଇକି ଗତି କଲା, କ'ଣ କ'ଣ ସେଗୁଡ଼ିକ ଦେଖିବା। ପ୍ରଥମେ ହେଉଛି ଯେ ଏଇ ସୋପାନ ଗୁଡ଼ିକ ଏମିତି ଭାବରେ ଗତି କଲା ଯେ ପ୍ରଥମ ସ୍ତର ଥିଲା ଯେ ପ୍ରବଳ ଇଚ୍ଛା। ବିରାଡ଼ିର ପ୍ରବଳ ଇଚ୍ଛା କାହିଁକି ଥିଲା ମାଛ ଖାଇବା ପାଇଁ ନା କାହିଁକି ସେ ଭୋକିଲା ଥିଲା, ତାକୁ ଭୋକ ଲାଗୁଥିଲା। ଯେତେ ତାକୁ ଭୋକ ଲାଗୁଥିଲା, ତେଣୁ ଖାଦ୍ୟ ପାଇଁ ପ୍ରବଳ ଇଚ୍ଛା ବିରାଡ଼ିକୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଇଲା। ଯଦି ବିରାଡ଼ିଟି ସେତିକି ଭୋକିଲା ନଥାନ୍ତା, ତ ହୁଏତ ହେଇଥାନ୍ତା ଯେ ସିଏ ସେତିକି ପ୍ରୟାସ କରି ନଥାନ୍ତା। ଠିକ୍ ଅଛି। ତେଣୁ ପ୍ରବଳ ଇଚ୍ଛା କାହିଁକି ହେଲା ନା ତାର କ୍ଷୁଧା, ତାର ଭୋକ ତାକୁ ସେଇ କାର୍ଯ୍ୟ କରିବା ପାଇଁ ସକ୍ଷମ କରାଇଲା ବା ଅଭିପ୍ରେରିତ କରିଲା। ତେଣୁ ଯେତେବେଳେ ଶିକ୍ଷାର୍ଥୀ ମନ ମଧ୍ୟରେ ଇଚ୍ଛା ଜାଗ୍ରତ ହେବ କୌଣସି କାର୍ଯ୍ୟ କରିବା ପାଇଁ, ସେଇ ଇଚ୍ଛା ତାକୁ ଶିଖିବା ପାଇଁ ଅଧିକ ଆଗ୍ରହୀ କରିବ। ଯେମିତି ତୁମେମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛ, ତୁମମାନଙ୍କ ପାଇଁ ବହୁତ ଖୁସି ଲାଗୁଛି ଯେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ତୁମେମାନେ ଦେଖୁଛ। ଯଦି ଏପର୍ଯ୍ୟନ୍ତ ଦେଖୁଛ, ତେଣୁ ଚ୍ୟାନେଲ୍ କମେଣ୍ଟ ବକ୍ସରେ ଲେଖ "ୟେସ୍ ସାର୍, ୟେସ୍ ସାର୍" ବୋଲି ଲେଖ କମେଣ୍ଟ ବକ୍ସରେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଧନ୍ୟବାଦ ବହୁତ ବହୁତ। ଦ୍ୱିତୀୟ ସୋପାନ ଥିଲା ଯେ ଲକ୍ଷ୍ୟ। ଲକ୍ଷ୍ୟ କ'ଣ ଥିଲା ନା ଲକ୍ଷ୍ୟ ଥିଲା ଯେ ବାହାରକୁ ଆସିବା। ବିରାଟର ଲକ୍ଷ୍ୟ ଥିଲା ଯେ ପିଞ୍ଜରା ବାହାରକୁ ଆସିକି ମାଛ ଖାଇବା, କିନ୍ତୁ ସେଇଥିରେ ବାଧା ଦେଉଥିଲା ଏ ପିଞ୍ଜରା।
ପିଞ୍ଜରା ଥିଲା ତାର ବାଧା। ପିଞ୍ଜରା କ'ଣ କରୁଥିଲା? ତାକୁ ବାଧା ଦେଉଥିଲା ଆଉ ବାହାରକୁ ଆସିବା, ଖାଦ୍ୟ ଖାଇବାରେ ଇଏ ବାଧା ସୃଷ୍ଟି କରୁଥିଲା। ଏଇ ବାଧା ଯୋଗୁଁ ସେ କିଛି ନ ଜାଣିପାରି କ'ଣ କଲା? ଇତସ୍ତତ ଗତି ଆରମ୍ଭ କଲା। ବିଭିନ୍ନ ପ୍ରକାର ମୁଭମେଣ୍ଟ ସେ ଦେଖେଇଲା ହେଲେ, ବିଭିନ୍ନ ପ୍ରକାର ମୁଭମେଣ୍ଟ ସେ ଦେଖେଇବା ଆରମ୍ଭ କଲା ଆଉ ଭୁଲ ବଶତଃ ସେ ସଫଳତା ପାଇଗଲା। ଭୁଲ ବଶତଃ ସେ ସଫଳତା ପାଇଗଲା। ସଫଳତାର କ'ଣ ହେଲା? ପର୍ଯ୍ୟାୟ ଆରମ୍ଭ ହେଲା। ଆଉ ତାପରେ ଯେତେବେଳେ ଅଧିକ ଥର ସମୟ, ଅଧିକ ସମୟ ଏଇ ପ୍ରୟାସଟା କରାଗଲା, ସେ କ'ଣ କଲା? ବାଛିବା ଆରମ୍ଭ କଲା। କେଉଁ ଅଭ୍ୟାସ ଗୁଡ଼ିକ ତାର କାମରେ ଆସୁନାହିଁ, ସେଗୁଡ଼ିକ ସେ ବାଛିବା ଆରମ୍ଭ କଲା। ଆଉ ଶେଷକୁ ସେ ଗୋଟେ ସ୍ଥିର ସିଦ୍ଧାନ୍ତ ଗ୍ରହଣ କଲା। ଠିକ୍ ଅଛି, ସେ ଗୋଟେ ସ୍ଥିର ସିଦ୍ଧାନ୍ତ ଗ୍ରହଣ କଲା। ଆଉ ପରିଶେଷରେ ବିରାଡ଼ି କିଳିଣିଟିକୁ ଚାପି ଦ୍ୱାର ଖୋଲି ପଦାକୁ ଆସିବା ପାଇଁ କ'ଣ ହେଲା? ସ୍ଥିର ସିଦ୍ଧାନ୍ତ କଲା। ଆଉ ସେ ଆଉ କୌଣସି ପ୍ରକାର ସମୟ ନଷ୍ଟ ନକରି, ଇତସ୍ତତ ଭ୍ରମଣ ନକରି ପଦାକୁ ଆସିବା ନିମନ୍ତେ ସେ ସକ୍ଷମ ହେଲା। ଠିକ୍ ଅଛି ପିଲେ, ତେଣୁ ଏଇଭଳି ଭାବରେ କ'ଣ ହୁଏ ନା ଥର୍ଣ୍ଡାଇଙ୍କର ଶିକ୍ଷଣ ତତ୍ତ୍ୱ ଅତିବାହିତ ହେଲା। ଠିକ୍ ଅଛି, ତ ଏଥିରୁ ଜଣାପଡ଼ିଲା ଯେ ଥର୍ଣ୍ଡାଇକ୍ ଜାଣିଲେ ଯେ ଯେତେବେଳେ ବ୍ୟକ୍ତିର ପ୍ରଯତ୍ନ ଅର୍ଥାତ୍ ଟ୍ରାଏଲ୍ ବା ପ୍ରୟାସ, ଯେଉଁଟାକୁ ଆମେ କହୁଛେ ଟ୍ରାଏଲ୍, ବୁଝିଲା? ଟ୍ରାଏଲ୍ ବୋଲି କହୁଛେ, ଟ୍ରାଏଲ୍ ଆଣ୍ଡ ଏରର୍। ତେଣୁ ଯେତେବେଳେ ବ୍ୟକ୍ତିର ଟ୍ରାଏଲ୍ ବଢ଼ିଥାଏ, ଯେତେ ଅଧିକ ଟ୍ରାଏଲ୍ ହେବ, ସେତେବେଳେ ପ୍ରମାଦ ବା ତ୍ରୁଟି ଗୁଡ଼ିକ, ଏରର୍ ଗୁଡ଼ିକ, ଗୁଡ଼ିକ ତ୍ରୁଟି ଗୁଡ଼ିକ ବା ଏରର୍ ଗୁଡ଼ିକ କ'ଣ ହେବ ନା କମିବାକୁ ଲାଗିବ। ଠିକ୍ ଅଛି, ଉଦାହରଣ ସ୍ୱରୂପ ସାଇକେଲ ଶିଖିବା। ଯେତେ ଅଧିକ ପିଲାଟା ସାଇକେଲ ଶିଖିବ, ସେତେ ଅଧିକ ସେଥିରେ ସେ ଏକ୍ସପର୍ଟ ହେବ, ସେତେ ଅଧିକ ତାକୁ ସେତେ ଭଲସେ ସେ ସାଇକେଲଟିକୁ ଚଲେଇ ପାରିବ। ଠିକ୍ ଅଛି ପିଲେ, ତେଣୁ ସେମିତି ସନ୍ତରଣ କରିବା, ପହଁରିବା ସମୟରେ ଯେତେ ଅଧିକ ଥର ପ୍ରୟାସ, ଯେତେ ଅଧିକ ସମୟ ପହଁରିବାରେ ସେ ଅତିବାହିତ କଲେ, ଅଭ୍ୟାସ କରିବାରେ, ଭୁଲ ଭଟକା କ'ଣ ହେବ? ସେତେ କମି କମି ଯିବ। ତୃତୀୟ ନମ୍ବର ଉଦାହରଣ ଦେଇପାରିବା ଟାଇପ୍ କରିବା। ଯେତେବେଳେ ଆମେ ଟାଇପିଂ ଶିଖୁଛେ କମ୍ପ୍ୟୁଟରରେ, ସେତେବେଳେ କମ୍ପ୍ୟୁଟର କିବୋର୍ଡ଼ରେ ପ୍ରଥମ ପ୍ରଥମେ ଆମେ କି ଗୁଡ଼ିକ ଜାଣିପାରୁନେ, ଧୀରେ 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 ଟାଇପ୍ କରିବା ଆରମ୍ଭ କରୁଛେ। କିନ୍ତୁ ଯେତେ ଅଧିକ ଥର ଆମେ ଟାଇପ୍ କରିବାରେ ଅତିବାହିତ କରିବା, କ'ଣ ହେବ ନା ସେତେ କମ୍ ଭୁଲ ଭଟକା ଆମର ହେବ। ଠିକ୍ ଅଛି ପିଲା, ତେଣୁ ଏଇଭଳି ଭାବରେ କ'ଣ ହେଲା ନା ଥର୍ଣ୍ଡାଇଙ୍କ ଶିକ୍ଷଣ ତତ୍ତ୍ୱ ଅତିବାହିତ ହେଲା। ଠିକ୍ ଅଛି, ବୁଝିପାରିଲ ଥର୍ଣ୍ଡାଇଙ୍କ ପରୀକ୍ଷାଟା ବୁଝିପାରିଲ? ଆଉ ଥର୍ଣ୍ଡାଇକ୍ ଯେଉଁ ଶିକ୍ଷଣ ତତ୍ତ୍ୱ ଦେଲେ, ଯାହାର ନାଁ ହେଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ତେଣୁ ଯେତେ ଅଧିକ ପ୍ରୟାସ ସେତେ କମ୍ ଭୁଲ। ଆଉ ଯଦି ପ୍ରୟାସ କମିବାକୁ ଲାଗିଲା, ଯଦି ଟ୍ରାଏଲ୍ କମିବାକୁ ଲାଗିଲା, ତାହେଲେ ଏରର୍ ନିଶ୍ଚିତ ଭାବରେ ବଢ଼ିବାକୁ ଆରମ୍ଭ ହେବ। କିଛି ଦିନ ପର୍ଯ୍ୟନ୍ତ ଆମେ ମନେକର ଟାଇପ୍ କଲେ ନାହିଁ, ତାହେଲେ ହୁଏତ ଆମର କ'ଣ ହେବ? ଏରର୍ ସଂଖ୍ୟା ବଢ଼ିବାକୁ ଲାଗିପାରେ। ପ୍ରଥମ ହେଉଛି ଥର୍ଣ୍ଡାଇଙ୍କର ଯେଉଁ ତିନିଟା ଗୁରୁତ୍ୱପୂର୍ଣ୍ଣ ନିୟମ ସେ ଦେଇଛନ୍ତି, ତାଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ନୀତି ଉପରେ, ଶିକ୍ଷଣ ତତ୍ତ୍ୱ ଉପରେ ତିନିଟା ଗୁରୁତ୍ୱପୂର୍ଣ୍ଣ ଯେଉଁ ଶିକ୍ଷଣ ନୀତି ଅଛି, ସେଇ ଗୁରୁତ୍ୱପୂର୍ଣ୍ଣ ନିୟମର ନୀତି ଗୁଡ଼ିକର ପ୍ରଥମ ନିୟମ ହେଉଛି ପ୍ରସ୍ତୁତି ନିୟମ, ଲ ଅଫ୍ ରେଡିନେସ୍। ପ୍ରସ୍ତୁତି ନିୟମ ପିଲା କ'ଣ ନା ଏହି ନିୟମକୁ ଅଭିପ୍ରେରିତ ନିୟମ ବା ମନୋବୃତ୍ତି ବା ମିଜାଜ ନିୟମ ବୋଲି ମଧ୍ୟ କୁହାଯାଏ, ଯେଉଁଟା ଉଡୱାର୍ଥ କୁହନ୍ତି ଯେ ଏଇ ନିୟମକୁ ଆମେ ମନୋବୃତ୍ତି ନିୟମ ବା ମିଜାଜ ନିୟମ ବୋଲି ମଧ୍ୟ କହିପାରିବା। ଏହି ନିୟମ ଅନୁସାରେ ଶିଶୁ ଶିକ୍ଷା ଗ୍ରହଣ କରିବା ପୂର୍ବରୁ, କୌଣସି ଜିନିଷ ଶିଖିବା ପୂର୍ବରୁ ଶାରୀରିକ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ। ଧ୍ୟାନ ଦିଅ ପିଲେ, ଶିଶୁ କୌଣସି ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଶାରୀରିକ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ରହିଥିବା ନିହାତି ଆବଶ୍ୟକ। ଯଦି ସେ ଶାରୀରିକ କିମ୍ବା ମାନସିକ କୌଣସି ବି ଗୋଟିଏ ସ୍ତରରେ ବି ପ୍ରସ୍ତୁତ ନାହିଁ, ତାହେଲେ ଶିକ୍ଷା ସଫଳ ହେବ ନାହିଁ, ଶିକ୍ଷା ଫଳପ୍ରଦ ହେବ ନାହିଁ। ତେଣୁ ଶିକ୍ଷାକୁ ଫଳପ୍ରଦ ଆଉ ସହଜ କରିବାକୁ ଗଲେ ଆମକୁ ପ୍ରଥମେ ନିଶ୍ଚିତ କରିବାକୁ ପଡ଼ିବ ଯେ ଶିଶୁ ଶାରୀରିକ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ସେତେବେଳେ ଯାଇ ହିଁ ଶିକ୍ଷା ସରଳ, ଫଳପ୍ରଦ ଆଉ ସନ୍ତୋଷଜନକ ହେବ। ଠିକ୍ ଅଛି, ଆଉ କ'ଣ କୁହାଯାଇପାରିବ ନା ଆର ଉପଯୋଗିତା ଗୁଡ଼ିକ କ'ଣ କ'ଣ ନା ଯେତେବେଳେ ଆମେ ଜାଣିଲେ ଯେ ଶିଶୁକୁ ଆମେ ଶାରୀରିକ ଆଉ ମାନସିକ ସ୍ତରରେ ଆମେ ତାକୁ ପ୍ରସ୍ତୁତ ରଖିବା। ଯଦି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେ ପ୍ରସ୍ତୁତ ନାହିଁ ଶିଶୁ, ତାହେଲେ ସେ କ'ଣ କରିବନି? ପାଠ ପଢ଼ିପାରିବ ନାହିଁ, କୌଣସି ଜିନିଷ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ଏଇଟା ମଧ୍ୟ ଆମେ ଶିକ୍ଷଣର ଉପାଦାନରେ ଆମେ କଥା ହେଇଥିଲେ। ଯେଉଁ ଚାରିଟା ଉପାଦାନ ଅଛି, ସେଇ ଚାରିଟା ଉପାଦାନ ଭିତରୁ ଇଏ ଦୁଇଟି ଉପାଦାନ, ଶାରୀରିକ ଓ ମାନସିକ ଉପାଦାନ। ତେଣୁ ଆର ଶିକ୍ଷାଗତ ଉପଯୋଗିତା କ'ଣ ନା ଆମେ ଶିକ୍ଷକ କ'ଣ କରିବ ନା ଶିକ୍ଷାର୍ଥୀକୁ ପ୍ରସ୍ତୁତ କରାଇବା ନିହାତି ଆବଶ୍ୟକ। ଶିକ୍ଷାଦାନ କରିବା ପୂର୍ବରୁ ଶିକ୍ଷାର୍ଥୀର ମନ ମଧ୍ୟରେ, ଶିଶୁର ମନ ମଧ୍ୟରେ ଆଗ୍ରହ, ଉତ୍ସାହ ଆଉ ମନୋଭାବ ସୃଷ୍ଟି କରିବା ନିହାତି ଆବଶ୍ୟକ। ଶିଶୁ ମନରେ ଗୋଟେ ଉତ୍କଣ୍ଠା ଜାତ କରାଇବା ଦରକାର, ଇଣ୍ଟରେଷ୍ଟ ଆମେ ଜାତ କରାଇବା ଦରକାର ଯେ ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ, କ'ଣ ଶିଖାଇବାକୁ ଯାଉଛେ ଆଉ ଶିଶୁ କ'ଣ ଶିଖିବ। ଯଦି ଏଇଟା ସଫଳ ହେଲା, ଆମେ ଶିଶୁ ମଧ୍ୟରେ ଆମେ ଗୋଟେ ବଢ଼ିଆ ଆଗ୍ରହ ଜାଗ୍ରତ କରାଇ ପାରିଲେ, ତାହେଲେ ସେ ଶିକ୍ଷାଟାକୁ ସଠିକ୍ ଭାବରେ ଗ୍ରହଣ କରିବ ଆଉ ସେଇ ଶିକ୍ଷା ସଫଳ ହେବ ବୋଲେ। ତେଣୁ ପ୍ରଥମ ଶିକ୍ଷାଗତ ଉପଯୋଗିତା ହେଉଛି ଶିଶୁ ମନରେ ଆମେ ଆଗ୍ରହ ଜାତ କରାଇବା ନିହାତି ଆବଶ୍ୟକ। ଦ୍ୱିତୀୟ ନିୟମ କ'ଣ? ଦ୍ୱିତୀୟ ନିୟମ ହେଉଛି ଅଭ୍ୟାସ ନିୟମ ବା ଲ ଅଫ୍ ଏକ୍ସରସାଇଜ୍। ଯେତେ ଅଧିକ ଅଭ୍ୟାସ, ପୂର୍ବ କ୍ଲାସ୍ କହିଥିଲେ, ଅଭ୍ୟାସ ଯେତେ ଅଧିକ ହେବ ତ୍ରୁଟି ଗୁଡ଼ିକ ସେତେ କମି କମି ଚାଲିବ। ଟ୍ରାଏଲ୍ ଯେତେ ଅଧିକ, ଅଭ୍ୟାସ ଯେତେ ଅଧିକ, ସରି, ଏରର ସେତେ କମି କମି ଯିବ। କ'ଣ ହେବ? ଏରର ସେତେ କମି କମି ଯିବ, ତ୍ରୁଟି ଗୁଡ଼ିକ କମି କମି ଯିବ। ତେଣୁ ଅଭ୍ୟାସ ନିୟମ କ'ଣ ନା ଅଭ୍ୟାସ ଶିକ୍ଷଣକୁ ସ୍ଥାୟୀ କରିଥାଏ। ଯେକୌଣସି ଜିନିଷ ଆମେ ଶିଖିବା, ଯେତେ ଅଧିକ ଅଭ୍ୟାସ କରିବା ସେତେ ଅଧିକ ସ୍ଥାୟୀ ହେବ। ଅଭ୍ୟାସ ଦ୍ୱାରା ଶିଶୁର ଶିକ୍ଷଣରେ ଦକ୍ଷତା ଆସିଥାଏ। ବୁଝିଲେ? ଶିଶୁର ଶିକ୍ଷଣର ଦକ୍ଷତା ଆସିଥାଏ ଯେତେ ଅଧିକ ଅଭ୍ୟାସ। ଗୋଟେ ଗଣିତ ଆମେ କରୁଛେ, ଥରେ କରିଦେଲେ ସେ ଗଣିତ ଆମ ପାଖରେ ସଫଳ ହେଇଯିବ ନାହିଁ। ଆମେ ଥରେ ଗଣିତକୁ କଷି ଦେଇକି କହିବାନି ଯେ ଆମେ ସେ ଗଣିତରେ ଏକ୍ସପର୍ଟ ହେଇଗଲେ। ଆମକୁ ବାରମ୍ବାର ସେ ଗଣିତ କଷିବାକୁ ପଡ଼ିବ। ଠିକ୍ ଅଛି? ଯେମିତି ଶିଶୁଟିଏ ଅକ୍ଷର ଶିଖିଲା ବେଳକୁ ସେ ବାରମ୍ବାର କ'ଣ କରିବ? ଅକ୍ଷର ଉପରେ ଗାରେଇକି ଶିଖିବା ଆରମ୍ଭ କରିବ। ପଣିକିଆ ମଗେଇଲା ବେଳକୁ ବାରମ୍ବାର ତାକୁ ପଣିକିଆ ଘୋଷିବାକୁ ପଡ଼ିବ, ଯାହାଫଳରେ ଏଇ ଯେତେ ଅଧିକ ଥର ସେ ଅଭ୍ୟାସ କଲା ସେତେ ଅଧିକ ଦକ୍ଷତା ଆସିବ। ବୁଝିଲା? ଏଇ ଅଭ୍ୟାସ ଫଳରେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ପ୍ରତିକ୍ରିୟାର ସଂଯୋଗ ସ୍ଥାପନ ହେବ। ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ଉପଯୁକ୍ତ ପ୍ରତିକ୍ରିୟାର ସଂଯୋଗ ସ୍ଥାପନ ହେବ ଯେତେବେଳେ ଅଧିକ ଥର ଅଭ୍ୟାସ କରିବ। ତେଣୁ ଏଟାକୁ ସଂଯୋଗବାଦ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସଂଯୋଗବାଦ ବୋଲି ମଧ୍ୟ ତୁମ ପରୀକ୍ଷାରେ ଆସିପାରେ, ଇମ୍ପୋର୍ଟାଣ୍ଟ। ସଂଯୋଗବାଦ ତତ୍ତ୍ୱ ବୋଲି ମଧ୍ୟ କୁହାଯାଇପାରେ। ଠିକ୍ ଅଛି। ଏହି ଅଭ୍ୟାସ ନିୟମକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ବ୍ୟବହାର ନିୟମ, ଆଉ ଗୋଟେ ଅଛି ଅବ୍ୟବହାର ନିୟମ। ବ୍ୟବହାର ନିୟମ, ଅବ୍ୟବହାର ନିୟମ କଲେ ସାଧାରଣ ଅର୍ଥରେ ଆମେ ବୁଝିବାକୁ ଚେଷ୍ଟା କରିବା ଅତି ସହଜରେ। ଯଦି କୌଣସି କାର୍ଯ୍ୟକୁ ଆମେ ବାରମ୍ବାର ଅଭ୍ୟାସ କଲେ ତେବେ ସେହି କାର୍ଯ୍ୟ ଫଳପ୍ରଦ ହୋଇଥାଏ। ଯଦି କୌଣସି ଗୋଟେ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କଲେ ସେଇ କାର୍ଯ୍ୟଟା ସଫଳ ହେବାର ଚାନ୍ସ କ'ଣ ବହୁତ ଅଧିକ ଅଛି। ଅବ୍ୟବହାର ନିୟମ କ'ଣ ନା ଯଦି ଏଥିରେ ବିଚ୍ୟୁତି ଘଟିଲା, ଆମେ ଅଭ୍ୟାସ କଲେ ନାହିଁ, କୌଣସି କାର୍ଯ୍ୟକୁ ଅଭ୍ୟାସ କଲେ ନାହିଁ ବା ଅଧାରେ ଛାଡ଼ିଦେଲେ, ତାହେଲେ ହେଇପାରେ, ବୁଝିଲା, କୌଣସି କାର୍ଯ୍ୟ ବେଳକୁ ବେଳ କ'ଣ ହେବା, ଭୁଲି ଯିବା ଆମେ। ବୁଝିଲା? ଯେତେ ଅଧିକ ଅଭ୍ୟାସ ହେବ କାର୍ଯ୍ୟ ଆମର ମନେ ରହିବ ବାରମ୍ବାର ଅଭ୍ୟାସ ଦ୍ୱାରା। ଯଦି ଅଭ୍ୟାସ ଆମେ କଲେନି, ଅବ୍ୟବହାର ହେଇଗଲା, ଅଧିକ ଦିନ ପର୍ଯ୍ୟନ୍ତ ଅଭ୍ୟାସ କଲେନି, ତାହେଲେ କ'ଣ ହେବ ନା ଏଇ ତଥ୍ୟକୁ ଆମେ ଭୁଲି ଯିବା। ଠିକ୍ ଅଛି। ତ ଇଏ ଥିଲା ଅଭ୍ୟାସ ନିୟମ। ଆର ଶିକ୍ଷାଗତ ଉପଯୋଗିତା କ'ଣ ନା ଶିକ୍ଷକ ଶିକ୍ଷାର୍ଥୀକୁ ଭଲ ଅଭ୍ୟାସ କରାଇବା ଦରକାର। ଯେହେତୁ ଆମେ ଦେଖିଲେ ଅଭ୍ୟାସ ଆମର କୌଣସି କାର୍ଯ୍ୟକୁ କାର୍ଯ୍ୟରେ ଦକ୍ଷତା ଆଣିବାକୁ ସାହାଯ୍ୟ କରେ, ତେଣୁ ଶିକ୍ଷକ କ'ଣ କରିବେ? ଶିକ୍ଷାର୍ଥୀକୁ ଭଲ ଅଭ୍ୟାସ କରାଇବାକୁ ଚେଷ୍ଟା କରିବେ। ଭଲ ଭଲ ଅଭ୍ୟାସ ଗୁଡ଼ିକ କରାଇବା ନିହାତି ଆବଶ୍ୟକ। ଆଉ କ'ଣ? ଶିଶୁକୁ ଠିକ୍ ସମୟରେ ଠିକ୍ ଶିକ୍ଷା ଦିଆଯିବା ଦରକାର। ଯଦି ଠିକ୍ ସମୟରେ ଠିକ୍ ଶିକ୍ଷା ଶିଶୁକୁ ନଗଲା, ତାହେଲେ ତାର ବିଭିନ୍ନ ଖରାପ ସ୍ୱଭାବ ଗୁଡ଼ିକ କ'ଣ ହେବ? ଦୂରୀକରଣ ହୋଇପାରିବ ନାହିଁ। ବିଭିନ୍ନ ଖରାପ ସ୍ୱଭାବ ଗୁଡ଼ିକ ବଢ଼ିଯିବ ଆଉ ଏଇଥିରେ ଖରାପ ସ୍ୱଭାବରେ ଅଧିକ ଅଭ୍ୟାସ ହୋଇଯିବ। ହସ୍ତାକ୍ଷର ଲେଖିବା, ଗଣିତ ଶିଖିବା, ଶୁଦ୍ଧ ଆଚରଣ, ଟାଇପ୍ ଶିଖିବା, ସାଇକେଲ ଚଢ଼ିବା ଶିଖିବା, ଏଇସବୁ ଗୁଡ଼ିକ ଅଭ୍ୟାସ ଦ୍ୱାରା କ'ଣ ହୋଇଥାଏ? ସିଦ୍ଧହସ୍ତ ହାସଲ ହୋଇଥାଏ। ଏସବୁ ହେଉଛି ଅଭ୍ୟାସର ଉଦାହରଣ। ବୁଝିଲା? ଆଉ ଯଦି ଶିଶୁ ଅଭ୍ୟାସ ନ କରେ ତେବେ ସେ ସେ କାର୍ଯ୍ୟଟିକୁ ଭୁଲିଯିବ। ଯଦି ଗଣିତ ବହୁତ ଦିନ ହେଲା ଅଭ୍ୟାସ କଲେନି, ଗଣିତ ଆମେ ବହୁତ ଦିନ ହେଲା କଷିନେ, ତାହେଲେ ଚାନ୍ସ ଅଛି କ'ଣ ଆମକୁ ପୁଣି ଥରେ ମନେ ପକାଇବାକୁ ପଡ଼ିବ, ପୁଣି ଥରେ ସେଇ କାର୍ଯ୍ୟକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଯଦି ଅଭ୍ୟାସ ରହିଲା ଆମ କାର୍ଯ୍ୟରେ ସଫଳତା ମିଳିବ, ଯଦି ଅଭ୍ୟାସ କମିଗଲା ତାହେଲେ ଆମେ ସେ କାର୍ଯ୍ୟକୁ ଭୁଲିଯିବା। ତୃତୀୟ ନିୟମ କ'ଣ? ତୃତୀୟ ନିୟମ ହେଉଛି କାର୍ଯ୍ୟଫଳ ନିୟମ ବା ଲ ଅଫ୍ ଇଫେକ୍ଟ। କେତେ ଜଣ ଏହାକୁ ଫଳାଫଳ ନିୟମ ବୋଲି ମଧ୍ୟ କହନ୍ତି। ଏକା କଥା, କନଫ୍ୟୁଜ୍ ହେବନି। କାର୍ଯ୍ୟଫଳ ନିୟମ ଯାହା, ଫଳାଫଳ ନିୟମ ସେୟା, ଲ ଅଫ୍ ଇଫେକ୍ଟ। ତ ଲ ଅଫ୍ ଇଫେକ୍ଟ କ'ଣ? ଏଠି କୁହାଯାଉଛି ଯେ ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଫଳ ମିଳିଥାଏ, ଆଉ ସେଇ ଫଳ କ'ଣ ହୋଇଥାଏ ନା ଶିଶୁ ପାଇଁ ଆନନ୍ଦ ଅଥବା ଦୁଃଖ ଆଣିଥାଏ। ଠିକ୍ ଅଛି। ପ୍ରତ୍ୟେକ କାର୍ଯ୍ୟର କିଛି ଫଳ ରହିଛି, ସେଇ ଫଳ ଶିଶୁକୁ ଆନନ୍ଦ ଦେଇଥାଇପାରେ କିମ୍ବା ଦୁଃଖ ଦେଇଥାଇପାରେ। ତେଣୁ ଏଇ ନିୟମକୁ ସୁଖ ଦୁଃଖ ନିୟମ ବା ସନ୍ତୋଷ ନିୟମ ବୋଲି ମଧ୍ୟ ଆମେ କହିପାରିବା।
ସୁଖ ଦୁଃଖ ନିୟମ ବା ସନ୍ତୋଷ ନିୟମ। ଯେହେତୁ ପ୍ରତ୍ୟେକ କାର୍ଯ୍ୟର ଫଳ ଶିଶୁ ପାଇଁ ଆନନ୍ଦ ଆଣିଥାଏ ଅଥବା ଦୁଃଖ ଆଣିଥାଏ, ଯଦି ଶିକ୍ଷଣ ଆନନ୍ଦରେ ସରେ, ଯଦି କୌଣସି କାର୍ଯ୍ୟର ଫଳ ଶିଶୁକୁ ଖୁସି ଆଣିଦେଇଥାଏ, ଆନନ୍ଦ ଆଣିଦେଇଥାଏ, ତାହେଲେ ସେଗୁଡ଼ିକୁ ସେ ପୁନରାବୃତ୍ତି କରିବ। ଯଦି ଖୁସି ଲାଗିଲା କୌଣସି କାର୍ଯ୍ୟ କରିବାରେ, ମଜା ଲାଗୁଛି ତାକୁ, ତାହେଲେ ସେ କ'ଣ କରିବ? ସେ କାର୍ଯ୍ୟଟାକୁ ପୁଣି ଥରେ କରିବ। ମାତ୍ର ଯେଉଁ ଶିକ୍ଷଣ ଯନ୍ତ୍ରଣା ଆଣେ, ଦଣ୍ଡ ମାଧ୍ୟମରେ ପରିସମାପ୍ତି ହୁଏ, ସେଗୁଡ଼ିକ କ୍ରମଶଃ ଦୁର୍ବଳ ହୋଇ ଯାଇଥାଏ। ଯଦି କୌଣସି ଶିକ୍ଷକ ଆନନ୍ଦରେ ସରେ, ସେଗୁଡ଼ିକ ପୁନରାବୃତ୍ତି ହେବ, ସେଗୁଡ଼ିକ ଶିଶୁ ବାରମ୍ବାର କରିବାକୁ ଚେଷ୍ଟା କରିବ। ଯଦି କୌଣସି ଶିକ୍ଷଣ ଯନ୍ତ୍ରଣାରେ ସରେ, ଦଣ୍ଡରେ ସରେ, ଏମିତି ଭାବରେ ପରିସମାପ୍ତି ହୁଏ, ତେବେ କ'ଣ ହୁଏ ନା ଏଗୁଡ଼ିକ କ୍ରମଶଃ ଦୁର୍ବଳ ହୋଇପଡ଼ିଥାଏ, ସେଗୁଡ଼ିକୁ ସେ ପ୍ରଦର୍ଶନ କରେ ନାହିଁ। ଇଏ ହେଉଛି କାର୍ଯ୍ୟଫଳ ନିୟମ। ଆର ଉପଯୋଗିତା କ'ଣ ନା ଆର ଉପଯୋଗିତା ଫଳରେ ସୁନ୍ଦର ଆଚରଣ ପାଇଁ ଶିଶୁକୁ କାର୍ଯ୍ୟ ଶେଷରେ ପ୍ରଶଂସା କରିବା, ଖରାପ ପ୍ରବୃତ୍ତି ପାଇଁ ଶିଶୁକୁ ନିନ୍ଦା ଦିଆଯିବା ନିହାତି ଆବଶ୍ୟକ। ଯାହାଫଳରେ ଯଦି ଆମେ ତାକୁ ଯେଉଁ ଆଚରଣ ପାଇଁ ପ୍ରଶଂସା କଲେ, ସେ ଆଚରଣ ସେ ବାରମ୍ବାର ବାରମ୍ବାର ପ୍ରଦର୍ଶନ କରିବ। ଯେଉଁଥିପାଇଁ ନିନ୍ଦା କଲେ, ସେଇ ଖରାପ ପ୍ରବୃତ୍ତିକୁ ସେ କ'ଣ ଦୂରେଇ ଯିବା ପାଇଁ ଚେଷ୍ଟା କରିବ। ସେମିତି ଏଇ ନିୟମ ଦ୍ୱାରା କ୍ରୋଧ, ଈର୍ଷାର ବିଲୟ ଘଟିଥାଏ। ଶିଶୁର ଆଗ୍ରହ ଅନୁସାରେ ବିଷୟକୁ ଶିକ୍ଷା ଦେବା ଫଳରେ କ'ଣ ହୁଏ ନା ଶିଶୁ ସେଇ ଆନନ୍ଦଦାୟକ ପରିବେଶରେ ଜଡ଼ିତ ହୁଏ, ସେ ଆନନ୍ଦଦାୟକ ଶିକ୍ଷାକୁ ଅତି ସହଜରେ ମନେ ରଖିପାରେ। ଠିକ୍ ଅଛି। ତେଣୁ ଆମେ ଚେଷ୍ଟା କରିବା ଯେ ଶିଶୁକୁ ଆନନ୍ଦମୟ ହିସାବରେ ଆନନ୍ଦ ମିଳିଲା ଭଳିଆ କୌଣସି ଶିକ୍ଷା ତାକୁ ଦେବା, ଯେଉଁଟା ତାକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବ। କାର୍ଯ୍ୟ ଶେଷରେ ତାକୁ ଆନନ୍ଦ ମିଳିଲା ଭଳିଆ ଯଦି କିଛି ମିଳିଲା, ତାହେଲେ ସେ ସେଇ ବ୍ୟବହାରକୁ ବାରମ୍ବାର ପ୍ରଦର୍ଶନ କରିବ। ନେକ୍ସଟ ଆମେ ଦେଖିବା ଯେ ଏଇ ତତ୍ତ୍ୱର କ'ଣ ସମାଲୋଚନା ଅଛି, କ'ଣ ଦୋଷ ତ୍ରୁଟି ରହିଛି। ଏହି ତତ୍ତ୍ୱ କ'ଣ କରେ ନା ବିଜ୍ଞାନ ଆଉ ଗଣିତର ବିଭିନ୍ନ ସମସ୍ୟାର ସମାଧାନ ଏହି ତତ୍ତ୍ୱ ଦ୍ୱାରା ସମ୍ଭବ ହୁଏ ନାହିଁ। ବିଜ୍ଞାନ ଆମେ କହିଲେ ଯେ ଏଇ ତତ୍ତ୍ୱ ଦ୍ୱାରା ଆମେ ସମସ୍ୟାର ସମାଧାନ କରିପାରିବା, କିନ୍ତୁ ବିଜ୍ଞାନ ଗଣିତର ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା ସମ୍ଭବ ହେବ ନାହିଁ। କେବଳ ଘୋଷିଦେଲେ, ଗଣିତର ସୂତ୍ର ଗୁଡ଼ିକୁ, ଗଣିତଟିକୁ କେବଳ ଘୋଷିଦେଲେ, ଯେ ବାରମ୍ବାର ଘୋଷିଦେଲେ ସେ ଗଣିତର ସମାଧାନ କରିପାରିବା ନାହିଁ। କିମ୍ବା ଗୋଟେ ଗଣିତକୁ ଅଭ୍ୟାସ କରିଦେଇକି ସେଭଳି ଆଉ ଗୋଟେ ଅଭ୍ୟାସକୁ ଯଦି କରିବାକୁ ଚେଷ୍ଟା କରିବା ବା ଅନ୍ୟ ଗଣିତ ଗୁଡ଼ିକ କରିବା ଚେଷ୍ଟା କରିବା, ସବୁବେଳେ ଏଇଟା ସମ୍ଭବ ହୁଏ ନାହିଁ। ତେଣୁ ଜଟିଳ ସମସ୍ୟା, ଅଧିକ ଜଟିଳ ଯଦି ସମସ୍ୟା ହେଇଗଲା, ତେବେ ସେଇ ସମସ୍ୟାର ସମାଧାନ ହେବା ସମ୍ଭବ ହୋଇପାରେ ନାହିଁ। ନେକ୍ସଟ କ'ଣ ନା ଏଥିରେ ଅଧିକ ସମୟ ଆବଶ୍ୟକତା ଆଉ ଧୈର୍ଯ୍ୟ ମଧ୍ୟ ଆବଶ୍ୟକତା। ବହୁତ ସମୟ ପିଲା ଦରକାର, ବହୁତ ସମୟ, ବହୁତ ପ୍ରୟାସ ଯେହେତୁ ଦରକାର ହେଲା, ତେଣୁ ଏଠି ଶିଶୁର ଧୈର୍ଯ୍ୟ, ଶିକ୍ଷକର ଧୈର୍ଯ୍ୟ ମଧ୍ୟ ଆବଶ୍ୟକ ହୁଏ। ତୃତୀୟରେ କଥା କହିଲେ ଯେ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ଏ ଉପଯୁକ୍ତ ନୁହେଁ। ଠିକ୍ ଅଛି, ଏଇ ତତ୍ତ୍ୱ କେବଳ ଛୋଟ ପିଲାମାନଙ୍କ ପାଇଁ ଉପଯୁକ୍ତ। ଛୋଟ ପିଲାମାନେ ଯିଏ ଘୋଷିକି ମନେ ରଖିବାକୁ ପସନ୍ଦ କରନ୍ତି, ଯେମିତିକି 2 ଦୁଗୁଣେ 4, ଏଇ ଜିନିଷଟା ଛୋଟ ଛୁଆ ବୁଝେ ନାହିଁ ଯେ 2 ଦୁଗୁଣେ କାହିଁକି 4 ହେଲା, ବୁଝିହେଲା? ସେ କେବଳ କ'ଣ କରେ, ମନେ ରଖିଦିଏ, ଘୋଷିକି ମନେ ରଖିଦିଏ। 2 ପଣିକିଆ 3 ପଣିକିଆ ଘୋଷିକି ସେ 25 ଯାଏଁ ମନେ ରଖିଦିଏ, କିନ୍ତୁ 25 ଚଉକୁ କାହିଁକି 100 ହେଲା ଏଇ କଥା ସେ ଜାଣିପାରିବ ନାହିଁ। ତେଣୁ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଉଚ୍ଚ ଶ୍ରେଣୀର ପିଲାମାନେ ସାଧାରଣତଃ ପସନ୍ଦ କରନ୍ତିନି ଘୋଷିବା ପାଇଁ। ଠିକ୍ ଅଛି, ତେଣୁ ଏଇଟା ସେମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଆଉ କ'ଣ କହିପାରିବା? ସୃଜନଶୀଳ ଆଉ ସ୍ୱାଧୀନ ଚିନ୍ତାଧାରାର ବିକାଶ ଘଟେନି, କାହିଁକିନା ତାକୁ କେବଳ ଘୋଷିବାକୁ ଦିଆଗଲା, କୌଣସି ଜିନିଷ ଟ୍ରାଏ କରିବାକୁ ଦିଆଗଲା, ସେ ସେ ଜିନିଷଟାକୁ ବାରମ୍ବାର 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 ସେ ଗୋଟେ ଜିନିଷକୁ ବାରମ୍ବାର କଲା, ସେଥିରେ ସେ କୌଣସି ପ୍ରକାରର ନିଜର ବୁଦ୍ଧି ପ୍ରୟୋଗ କଲା ନାହିଁ, ଯାହାଫଳରେ ସୃଜନଶୀଳତାର ବିକାଶ ଘଟିବ ନାହିଁ, ସ୍ୱାଧୀନ ଚିନ୍ତାଧାରାର ବିକାଶ ଘଟିବ ନାହିଁ। ଇଏ ଗୋଟେ ଦୁର୍ବଳତା। ତା ସହିତ ଏ ଶାରୀରିକ ଦକ୍ଷତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାଏ, ମାନସିକ ଦକ୍ଷତା ଉପରେ ସେତେ ଗୁରୁତ୍ୱ ଦିଏ ନାହିଁ, କାହିଁକିନା ଶିଶୁ ତାର ମାନସିକ କ୍ଷମତାର ଏଠି ବ୍ୟବହାର କରେ ନାହିଁ, କେବଳ ଶାରୀରିକ କ୍ଷମତାର ବ୍ୟବହାର କରେ। ତେଣୁ ଶାରୀରିକ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଏ। ତେଣୁ ଏଇଭଳି ଭାବରେ ତତ୍ତ୍ୱର କିଛିଟା ସମାଲୋଚନା ମଧ୍ୟ କରାଯାଇଛି। ବୁଝିଲେ? ଇଏ ଥିଲା ତୁମର କମ୍ପ୍ଲିଟ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ତାର ଶିକ୍ଷଣ ନୀତି, ତାର ଶିକ୍ଷାଗତ ଉପଯୋଗିତା ଆଉ ସମାଲୋଚନା। ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଲମ୍ବା ହେଇଗଲା। ତୁମେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଛ ନା, ତୁମକୁ ବହୁତ ବହୁତ ଧନ୍ୟବାଦ ପିଲେ, thank you. ବହୁତ ଧୈର୍ଯ୍ୟର ସହିତ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିଛ। ସମସ୍ତେ ଏଇଟାକୁ କେତେବେଳେ ହେଲେ ସମ୍ଭବ କରିପାରିବେ ନାହିଁ। ତେଣୁ ଯଦି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିଛ, ତେଣୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଛାଡ଼ ଯେ ଏଇ ତତ୍ତ୍ୱର ସବୁଠୁ ଭଲ ତୁମକୁ କ'ଣ ଲାଗିଲା, ତାକୁ କମେଣ୍ଟ ଛାଡ଼।
ଆଉ ନେକ୍ସଟ କ୍ଲାସ୍ରେ ଆମେ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ ବିଷୟରେ ପଢ଼ିବା, ଡଗ୍ର ଏକ୍ସପେରିମେଣ୍ଟ, କୁକୁରର ଏକ୍ସପେରିମେଣ୍ଟ ବିଷୟରେ ପଢ଼ିବା, କୁକୁର ବିଷୟରେ କେମିତି ଏକ୍ସପେରିମେଣ୍ଟ କରାଯାଇଥିଲା। ଭିଡ଼ିଓଟାକୁ ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅ। ବହୁତ ଜଲ୍ଦି ଆମେ 500+ ସବସ୍କ୍ରାଇବର କରିବା ପିଲେ, ଆଉ ଏଇଟା ବହୁତ ଜଲ୍ଦି ହେବା ଦରକାର। ନୂଆ ବର୍ଷ ପୂର୍ବରୁ ଆମେ ଯେମିତି ଚେଷ୍ଟା କରିବା ଯେ 500+ ସବସ୍କ୍ରାଇବର ହେଇଯିବ, ତାପରେ ଆମେ ନୂଆ ବର୍ଷ ଭଲସେ ସେଲିବ୍ରେଟ୍ କରିବା। ଠିକ୍ ଅଛି ପିଲେ, ଆଗକୁ ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, ଗଣିତ ବେଶୀ ଗଣିତ ବି ପଢ଼ିବା। Thank you so much, ଦେଖା ହେବା ନେକ୍ସଟ କ୍ଲାସ୍ରେ।